ଘାସ ଏପଟେ କ୍ଲିନ୍ କରୁଛନ୍ତି। ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ଆମର ସବସ୍କ୍ରାଇବର ବନ୍ଧୁମାନଙ୍କ ସହ ଦେଖା ହେଲା, ଟିକେ ଆମ ଭାଇମାନଙ୍କ ସହ ଟିକେ ଦେଖା ହେଲା।
ନାଇଁ ସିଦ୍ଧାର୍ଥ ଭାଇ।
ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ, କୋଉ ଜାଗାରୁ ଆସିଛନ୍ତି?
ମୋ ନାଁ ପ୍ରବୀଣ କୁମାର ଦାସ। ଆମେ ଝାରସୁଗୁଡ଼ା।
ଝାରସୁଗୁଡ଼ା।
ମା ମୋর ଜୀବନ ଦାୟିନୀ, ମା ତୁଇ ସଂସାର ପାଲିନୀ, ଧୟନ ତୋର ଲୀଳା ମହିମା ଗୋ, ସବୁ ସହୁ ସରବ ସହିନୀ।
ବହୁତ ଦୂରରୁ ଭାଇମାନେ ଆମର ସବସ୍କ୍ରାଇବର 600 କିଲୋମିଟର ଆସିଛନ୍ତି କୋରାପୁଟରୁ ନା? ଟିକେ ପରିଚୟ ଭାଇ ଦିଅନ୍ତୁ, ଆପଣଙ୍କ ନାଁ?
ଅମୂଲ୍ୟ କୁମାର ଷଡ଼ଙ୍ଗୀ।
ଯାହା ହଉ, ଆପଣ ଆମ ଚ୍ୟାନେଲ ଦେଖନ୍ତି।
ଦିନେଶ ତ୍ରିପାଠୀ, କୁମଲି,
ସେଇ କୋରାପୁଟ ଡିଷ୍ଟ୍ରିକ୍ଟ ନା?
କୋରାପୁଟ ଡିଷ୍ଟ୍ରିକ୍ଟ।
ସୁଶାନ୍ତ ତ୍ରିପାଠୀ।
ସୁଶାନ୍ତ ତ୍ରିପାଠୀ ଭାଇ, ନିକୁଞ୍ଜ ତ୍ରିପାଠୀ,
ନିକୁଞ୍ଜ ତ୍ରିପାଠୀ। ବିକୁ।
ଦିକୁ ଭାଇ।
ଧୀରେନ ହୋତା।
ଯାହା ହଉ, ଆଜି ମାଙ୍କ ଦର୍ଶନ କଲେଣି?
ନା, ଯିବୁ ଏବେ।
ଓ, ମାଙ୍କ ଦର୍ଶନ ପାଇଁ ଯିବେ, ଠିକ ଅଛି। ମା ସମ୍ବଲପୁର ସିଟିରେ ବୁଲୁଛୁ, ରାଇଟ୍ ସାଇଡ୍ ଯିବା। ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ରାଇଟ୍ ସାଇଡ୍ ଯିବା। ଏପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, RDC କାର୍ଯ୍ୟାଳୟ ଅଛି, ସିଭିଲ କୋର୍ଟ ଅଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଉପସ୍ଥାପକ କୃଷ୍ଣା କୁମାର। ତ ଆମେ ଆଜି ଆସିଛୁ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ମନ୍ଦିର। ଆଜି ସୋମବାର ଥିଲା, ତେଣୁ ପ୍ରଥମେ ଦେବଦେବ ମହାଦେବ ଶିବଶଙ୍କର ଭଗବାନ ଶିବ ମନ୍ଦିର ଦର୍ଶନ କରିବା ପରେ ଆମେ ଆସୁଛୁ ଫାଇନାଲି ସମଲେଶ୍ୱରୀ ମନ୍ଦିର। ଆମ ସହିତ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ, ହଁ, ବ୍ୟାକ୍ ସାଇଡ୍ ଅଛନ୍ତି ଆମର ସାଉଣ୍ଡ ଅପରେଟର ମାନସ ଭାଇ, ଆଉ ଆମର ଯିଏ ଲାଇଟ୍ ଟେକ୍ନିସିଆନ ଅଛନ୍ତି ଆମର ଖୋର୍ଦ୍ଧା ଟୋକା ବଣ୍ଟି ଭାଇ।
ଜଳଖିଆ କରିବ?
ଆମର କୋରାପୁଟରୁ ଆସିଛନ୍ତି, ସମସ୍ତଙ୍କୁ ତ ଦେଖା। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ବୈପାରିଗୁଡ଼ା ଆସିଛି, ଯୋଉ ଗୁପ୍ତେଶ୍ୱର ଜାଣିଥିବେ।
ଆଜ୍ଞା, ଗୁପ୍ତେଶ୍ୱର, ହଁ, ପ୍ରସିଦ୍ଧ ଶୈବପୀଠ କୋରାପୁଟର।
ବୈପାରିଗୁଡ଼ା, କୋରାପୁଟ।
ବର୍ତ୍ତମାନ ସମ୍ବଲପୁରରେ ଜଳଖିଆ ଖାଇମା। ପ୍ରଥମ ଥର ପାଇଁ ମାଙ୍କ ମନ୍ଦିର ଦର୍ଶନ କରିବାର ସୁଯୋଗ, ସୌଭାଗ୍ୟ, ନିଜକୁ ଆଜି ବହୁତ ଧନ୍ୟ ମନେ କରୁଛି। 800 ମିଟର ତା ପୂର୍ବରୁ ସମସ୍ତେ ଏକାଶରେ କହିବା, ଜୟ ମା ସମଲେଇ କି ଜୟ, ମା ସମଲେଇ କି ଜୟ, ମା ସମଲେଇ କି। ମା ଲୋ ମା, ସମସ୍ତ ଘଣ୍ଟ ଘୋଡ଼ି ରଖିଥା ତୋ ପଣତରେ, ଜଗତର ଉଦ୍ଧାର ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମା ସମଲେଇଙ୍କର ପୀଠ।
ତ ଏଇ ମନ୍ଦିର ନା ମା?
ରାୟପଡ଼ା କ୍ଷେତରାଜପୁର ହେଲା।
ଆଚ୍ଛା, ତ ମାଙ୍କ ମନ୍ଦିର ପଳେଇ ଆସିଲେ ଫାଇନାଲି। ଜୟ ମା ଲୋ, ଏ ମା ସମଲେଇ, କେତେ ବଡ ମନ୍ଦିର।
କୋଉଠି ପାର୍କିଂ ଅଛି ଜାଗା? ଯୋଉଠି ରଖିଲେ ହବ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର। ଜୟ ମା ସମଲେଇ।
190 ମିଟର ହେଲେଣି, ଚାଲ ଆଗକୁ ଚାଲ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ମହାନଦୀ କୂଳରେ ଅଛନ୍ତି ଟୋଟାଲ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ।
ମନ୍ଦିର ଯିବା ପାଇଁ ଭକ୍ତମାନ ପୁରା ପ୍ରସ୍ତୁତି। ମନ୍ଦିର ପ୍ରାଙ୍ଗଣରେ ଆମେ ବୁଲୁଛୁ, ମନ୍ଦିର ସାମ୍ନାରେ, ଆଉ ମାଙ୍କର ପହଡ଼ ପଡ଼ିଛି। ଆମେ ଆସିବା ଟିକେ ଲେଟ୍ ହେଲା ନା, ପହଡ଼ ପଡ଼ିଛି। ତାପରେ ଆମେ ଯିବା ମନ୍ଦିର ଦର୍ଶନ ପାଇଁ ଟିକେ ମାଙ୍କର।
ଜରି ଛୋଟ କଲେ ଅସୁବିଧା କ'ଣ? ଏଇଟା 10 ଟଙ୍କା
ଦୀପ ନେଇକି ଚାଲିଲୁ ଆମେ। କାଳିଆ ସାର୍ ତାଙ୍କ କ୍ଲାସ୍ ପାଇଁ ଆସିପାରିଲେନି, ଆଉ
ନା? କାଳେ ସାର୍ ଆସୁଥିବେ ନା।
ଆସୁଛନ୍ତି। ଗେଟ୍ ନମ୍ବର 4, ବ୍ୟାଟେରୀ ଗାଡ଼ିର ବି ସୁବିଧା ଅଛି। ପାର୍କ,
ହଁ, ଓ ବୁଢ଼ୀ ଲୋକ ଆଇଲେ, ବୁଢ଼ା ବୁଢ଼ୀ ଲୋକ।
ଧାଡ଼ି ପରିଚାଳନା ବ୍ୟବସ୍ଥା, କ୍ୟୁ।
ବାଟ ସବୁ।
ମନ୍ଦିର ଡେଭଲପ ବହୁତ ହେଇଛି। ମାନେ ଆମେ ମନ୍ଦିର ମାଙ୍କ ଦର୍ଶନ ପୂର୍ବରୁ ଆମେ 4 ନମ୍ବର ଗେଟ୍ରେ ଏଣ୍ଟ୍ରି କଲୁ, ଆଉ ଏତେ ଜାଗା ବିଶାଳ ମନ୍ଦିର ଭିତରେ, ମନ୍ଦିର ଯେଉଁ ପରିସର ଦେଖୁଥିବେ ଆପଣମାନେ, ଯଦି କେବେ ଭିଜିଟ୍ କରିଛନ୍ତି, ମାଙ୍କ ମନ୍ଦିର ଦର୍ଶନ କରିଛନ୍ତି ମା ସମଲେଶ୍ୱରୀଙ୍କ, ତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଜୟ ମା ସମଲେଇ, ଜୟ ମା ସମଲେଶ୍ୱରୀ। ମାଙ୍କ ମନ୍ଦିର ଦର୍ଶନ ସରିଲା, ଆଉ ଆଜି ସୋମବାର ଥିଲା, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଥିଲେ। ଆମେ ଦର୍ଶନ କଲୁ ମାଙ୍କ ମନ୍ଦିର। ଆଉ ମନ୍ଦିର ଭିତରେ ତ ଆପଣମାନେ ଜାଣିଥିବେ, ଫଟୋ କିମ୍ବା ଭିଡ଼ିଓ ତ ଆଲାଉ ନାହିଁ। ବହୁତ ଭଲ ଲାଗିଲା, ଖୁସି ମଧ୍ୟ ଲାଗିଲା। ଆଉ ଆପଣମାନେ କମେଣ୍ଟରେ ଲେଖନ୍ତୁ ଜୟ ମା ସମଲେଇ। ଏପଟେ ଅଛି ଓଡ଼ିଶାର ବଡ଼ ନଦୀ ମହାନଦୀ। ମହାନଦୀ କୂଳରେ ମାଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ମନ୍ଦିର ଏଇ ପରିସର ବହୁତ ଡେଭଲପ୍ ମଧ୍ୟ ହେଇଛି। ଭିତରେ ଆମର ଶ୍ରଦ୍ଧାଳୁମାନଙ୍କ ଯିବା ଆସିବା ପାଇଁ, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କ ପାଇଁ ବ୍ୟାଟେରୀ ଗାଡ଼ିର ମଧ୍ୟ ଆୟୋଜନ ହେଇଛି। ମନ୍ଦିର କାରୁକାର୍ଯ୍ୟ ବହୁତ ଭଲ ହେଇଛି। ଯଦି ଆପଣମାନେ କେବେ ଭିଜିଟ୍ କରିଛନ୍ତି, ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି, ତ ଆପଣମାନଙ୍କୁ କେମିତି ଲାଗିଛି ଏଇ ମନ୍ଦିର ଦର୍ଶନ ସରିଲା ପରେ, ଦର୍ଶନ କଲା ପରେ ଆପଣଙ୍କ ଅନୁଭୂତିରୁ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆମେ ମନ୍ଦିର ଦର୍ଶନ କଲୁ, ବର୍ତ୍ତମାନ ଯିବା ଟିକେ ଭୋଗ, ଯେହେତୁ ପ୍ରୋଜେକ୍ଟ ପାଇଁ ଟିକେ ଭୋଗ ବନ୍ଦ ଅଛି, ତେଣୁ ଆମେ ଯିବା ହୀରାକୁଦ। ହୀରାକୁଦ ଆମର ନଦୀବନ୍ଧ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗଣପର୍ବ ଆଗକୁ ଆସୁଛି, ପବିତ୍ର ନୂଆଖାଇ। ସମସ୍ତଙ୍କୁ ପଶ୍ଚିମ ଓଡ଼ିଶାର ଦାଦାମାନଙ୍କୁ ନୂଆଖାଇ ଜୁହାର ଏଇ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ଦର୍ଶନ ସରିଲା ପରେ ଏଠି ସବୁ ବସିଲେ ଶ୍ରୀଧର ଭାଇ, ମାନସ ଭାଇ, ଆମର ଜର୍ଣ୍ଣାଲିଷ୍ଟ ଭାଇମାନେ ମଧ୍ୟ ନନ୍ଦିଘୋଷ ଟିଭିରେ ଅଛନ୍ତି। ବର୍ତ୍ତମାନ ଟିକେ ଯିବା ଆମର ନଦୀବନ୍ଧ, ଆମର ମହାନଦୀ ଆଡ଼କୁ। ମାନସ ଭାଇ, କେମିତି ଲାଗିଲା ମାଙ୍କ ମନ୍ଦିର ଦର୍ଶନ କରିକି?
ଆଜ୍ଞା, ବହୁତ ବଢିଆ। ପ୍ରଥମ ଥର ପାଇଁ ସମଲେଶ୍ୱରୀ ମୁଁ ଆଇଲି।
ବଣ୍ଟି, ମୁଁ ବି ପ୍ରଥମ ଥର, ତମେ ପ୍ରଥମ ଥର?
ମୁଁ ମାନେ ସମଲେଶ୍ୱରୀ ମନ୍ଦିର ପ୍ରଥମ ଥର।
ହଁ। ଶ୍ରୀଧର ଭାଇ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆଗରୁ ଆସିଥିଲ ମାଙ୍କ ମନ୍ଦିର?
ଆଗରୁ ଆସିଥିଲି, ଏତେ ଡେଭଲପମେଣ୍ଟ ହେଇନଥିଲା। ଏ ଯାହା ହଉ, ଏଇ କେଇ ବର୍ଷ ଭିତରେ ବହୁତ ଡେଭଲପ ହେଇଛି।
ଠିକ ଅଛି, ଠିକ ଅଛି।
ଡେଭଲପ ଭଳିଆ ଡେଭଲପ ହେଇଛି, ଆଖି ପାଉନାହିଁ।
ବାପରେ,
ଓହୋ, ପାଦ ଗରମ ହେଇଯାଉଛି।
ନା, ଏଇ ପଥର ଭଲ, ଏଇ ପଥର ଭଲ। ସେଇ ପଥର ଟିକେ ତାତି ଥିଲା ନା। ମାନସ ଭାଇ ଡେଇଁ ଡେଇଁ ଆସୁଛନ୍ତି, ଶ୍ରୀଧର ଭାଇ ଡେଉଁଛନ୍ତି, ବାପରେ। ହଁ, ଯାଅ, ଆଜିର ଅନୁଭୂତି ନିଆରା। ଆଜି ମନ ପୁରା ଖୁସି, ପୁରା ଯୋଉ ମନ ଭିତରେ ଆଶା ଭରସା ଥିଲା ପଶ୍ଚିମ ଓଡ଼ିଶା ଆମେ ଯିବୁ, ସମ୍ବଲପୁର ଯିବୁ, ମା ସମଲେଇଙ୍କ ଦର୍ଶନ କରିବୁ, ଫାଇନାଲି ଆମର ମନସ୍କାମନା ଆଜି ପୂର୍ଣ୍ଣ ହେଇଗଲା।
ଆଗରୁ ମୁଁ
ମା ସମଲେଇ ଆଜି ଆମର ମନସ୍କାମନା ପୂର୍ଣ୍ଣ କରିଲେ, ତାଙ୍କର ଆଶୀର୍ବାଦ ନେଇକି ଆସିଲୁ। ଆପଣମାନଙ୍କୁ ମଧ୍ୟ ଆମେ ଜଣେଇ ଦେଉଛୁ, ଯଦି କେବେ ପଶ୍ଚିମ ଓଡ଼ିଶା ଆସୁଛନ୍ତି ତ ନିହାତି ଭାବରେ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। ମହାନଦୀ କୂଳରେ ମାଙ୍କ ମନ୍ଦିର ଅବସ୍ଥିତ। ହଁ, ଖରା ଅଛି, ଗରମ ଲାଗୁଛି ଟିକେ, ତଥାପି ଚଳିବ। ମନରେ ଭକ୍ତି, ଆଧ୍ୟାତ୍ମିକ ମନୋଭାବ ଯେତେବେଳେ ଆପଣ ନେଇଯିବେ ତ ଡେଫିନେଟଲି ଆପଣମାନେ କ୍ଳାନ୍ତ ହିଁ ଅନୁଭବ କରିବେନି। ବର୍ତ୍ତମାନ ୟା ଉପରେ ଠିଆ ହେଇକି ଆମେ ମହାନଦୀକୁ ଅତି ନିକଟରୁ ଦେଖିବୁ।
କରିଦିଆଯାଇଛି, ମନେ ନବୀନା କରିଦିଆଯାଇଛି, ମନେ ହରିଲା କାହିଁକି କିଏ ଜାଣେ।
ହଁ, ଦେଖନ୍ତୁ,
ହଁ, ବାସ୍।
ଓଡ଼ିଶାର ବଡ଼ ନଦୀ,
ନଜାରା
ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଏତେ ଦେଖୁଥିଲେ ନୂଆ ଦିଶୁଥାଏ। ବାহ,
ରାସ୍ତାକୁ ଡିଭାଇଡ କରି ଏ ଜାଗାଟା କରିଦିଆଯାଇଛି।
ପୁରା ଜଳମଗ୍ନ ମହାନଦୀର ଗର୍ଭାଶୟ ପାଣିରେ ପୁରା ପରିପୂର୍ଣ୍ଣ। ଆଉ ଏ ପରିବେଶ ସତରେ ଚମତ୍କାର। ପାଖରେ ଅଛନ୍ତି ମା ସମଲେଇ, ଏପଟେ ଓଡ଼ିଶାର ବଡ଼ ନଦୀ ମହାନଦୀ, ଆଉ ନଈ କୂଳରେ ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କର ସମାଗମ। ନିହାତି এই ପରିବେଶ ଆଉ ଟିକେ ସୌନ୍ଦର୍ଯ୍ୟମୟ ହେଇଯାଉଛି, ବହୁତ ଖୁସି ମଧ୍ୟ ଲାଗୁଛି। ଆଜି ଦିନ ସତରେ ବହୁତ ଭଲ। ନଡ଼ିଆ ଟିକେ ଖାଇବା ଦିଅ ପ୍ରସାଦ। ମନ୍ଦିର ଦର୍ଶନ ପରେ ପ୍ରସାଦ ସେବନ କରିବା। ସକାଳୁ ଟିକେ ଖାଲି ଫଳ ଆମେ ଖାଇଥିଲୁ। ଜାଗାରୁ ଆସିଛନ୍ତି?
ଆମେ ଝାରସୁଗୁଡ଼ା।
ଝାରସୁଗୁଡ଼ା। ଟିକେ ଭାଇ ଆପଣ ପରିଚୟ ଦିଅନ୍ତୁ।
ସୁଶାନ୍ତ ଶେଖର ଜେନା, ପାରିକୁଦ କୃଷ୍ଣ ପ୍ରସାଦ।
ଆଜ୍ଞା, ପାରିକୁଦ ଆମ ଏରିଆ, ଜିତୁ ଭାଇଙ୍କ ଏରିଆ। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।
ଅଶୋକ ଦାସ, କୃଷ୍ଣ ପ୍ରସାଦ।
ଆଜ୍ଞା, ଆପଣ ବି ସେ ଏରିଆ ନା? ଆପଣଙ୍କ ଅଞ୍ଚଳର ଜଣେ ହିରୋଇନ ଅଛନ୍ତି ସୋନାଲି ମ୍ୟାଡାମ, ତୁଳସୀ ଗଣନାଟ୍ୟ। ସମସ୍ତେ ମାଙ୍କ ପୀଠରେ ଠିଆ ହେଇ କହିବା ଜୟ ମା ସମଲେଇ କି ଜୟ, ମା ସମଲେଇ କି ଜୟ, ମା ସମଲେଇ କି ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥା, ସମସ୍ତଙ୍କୁ ସଦ୍ବୁଦ୍ଧି ଦେ, ସମସ୍ତଙ୍କ ଚଲାପଥକୁ ପୁଷ୍ପବୃଷ୍ଟି କର ମା, ଜଗତର ଉଦ୍ଧାର ହଉ, ଜଗତର କଲ୍ୟାଣ ହଉ।
ଜୟ।
ତୋ ପଣତ ଆଢୁଆଳରେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼ି ରଖିଥା। ଆସନ୍ତୁ ଯିବା।
ଜୟ ମା ସମଲେଇ।
ଜୟ ମା ସମଲେଇ। ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା, ଖୁସି ଲାଗୁଛି। ଆଉ ଦୁଇ ଜଣ ଆମ ଏରିଆରୁ ଭାଇ ଆସୁଛନ୍ତି, କୃଷ୍ଣ ପ୍ରସାଦ ଆମର ଯିଏ ଜିତୁ ଭାଇ। ହଁ, ଆମେ ସେଇ ଏରିଆ, ଆଉ ବାଲୁଗାଁ ଖୋର୍ଦ୍ଧା। ଆଉ
ପାଇଁ ହେଇଛି ଆଉ।
ହଁ, ବୋଧେ ପ୍ରୋଗ୍ରାମ ଏଇ ଜାଗାରେ ହେଉଛି। ଶ୍ରୀଧର ଭାଇ, ପରିବେଶଟା ବହୁତ ବଢ଼ିଆ ଲାଗୁଛି ନା?
ଡାଇସରେ ଲାଇଟ୍ ଲାଗିଛି।
ହଁ, ଲାଇଟ୍, ହଁ, ଭଲ ଲାଗୁଛି। ସବୁ ଆମ ଏରିଆର ଭାଇମାନେ ଆସିଛନ୍ତି। କୃଷ୍ଣ ପ୍ରସାଦ ମାନେ ଆମ ଅଞ୍ଚଳ।
400।
ଆମର କୋଣାର୍କ ଗଣନାଟ୍ୟରେ ଯିଏ ଅଛନ୍ତି ହିରୋ ଜିତୁ ଭାଇ, ଜିତୁ ଭାଇଙ୍କ ଗାଁ, ହଁ, ଘର ପାଖ, ତାଙ୍କର ଗୁରୁ ଭାଇ, ତାଙ୍କର ଗୁରୁ ଭାଇ। ଆମର ହିରୋଇନ ସୋନାଲି ଆଉ ଜିତୁ ଭାଇଙ୍କ ଘର ପାଖାପାଖି, ଆମର ବି ସେ ଏରିଆ ନା। ହଁ, ଆମ ଗାଁ ଭାଇ। ଆଉ ଯାଉ, ମୁଁ ସେଥିପାଇଁ ଗୋଟିଏ ଡାଇଲଗ କହେ, ପୃଥିବୀଟା ଗୋଲ।
ଗୋଟିଏ ବ୍ଲକ, ନୂଆପଡ଼ା ବ୍ଲକ, ଗୋଟିଏ ବ୍ଲକ।
ଆରେ ବାহ, ବଢିଆ। ନାଇଁ, ମୁଁ କହେ ନା, ପୃଥିବୀଟା ଗୋଲ, କେତେବେଳେ କାହା ସହ କୋଉ ଜାଗାରେ ଦେଖା ହବ କେବଳ ଉପରବାଲା ହିଁ ସ୍ଥିର କରିଥାନ୍ତି। ଆମେ କଣ ଜାଣିଥିଲେ ଆଜି ଏଇ ଜାଗାରେ ଦେଖା ହବ ବୋଲି? ଏଇ ତ ଭଲ ପାଇବା, ଏଇ ତ ଖୁସି।
ହେଇ ବଢିଆ ପ୍ରୋଜେକ୍ଟ ଗୋଟେ ଦେଖ, ପୁରା ମନ୍ଦିରର ଇଏଟା ଏଇଠି ତିଆରି,
ହେନ୍ସ ମିଶନ ଶକ୍ତି କାଫେ କାରୁକାର୍ଯ୍ୟ, ହଁ, ଯେମିତି ଆମର, ହଁ,
ଯାହା ତିଆରି ଯାହା ସବୁ ଏଇଠି।
ମିଶନ ଶକ୍ତି କାଫେ। ଆଜି ଗାଁ ଭାଇମାନଙ୍କ ସହିତ ମିଳିମିଶିକି ଖାଇବା। ଚାଲ ଆସ ଯିବା। ବର୍ତ୍ତମାନ ଯିବା ମିଶନ ଶକ୍ତି କାଫେ। ଏଇ ଜାଗାରେ ଆମେ ଆଜି ଖାଇବୁ ଆଜିର ଲଞ୍ଚ। ଆଉ ଏଠୁ ଲଞ୍ଚ ସରିଲା ପରେ ଯିବୁ ହୀରାକୁଦ, ହୀରାକୁଦ ଜଳଭଣ୍ଡାର ନଦୀବନ୍ଧ ଯୋଜନା ବହୁମୁଖୀ। ହଁ, ହୀରାକୁଦ ଯିବା। ଓ, ଆପଣ ବି ହୀରାକୁଦ ଯିବେ? ଆରେ ବାহ, ତ ଆମର ମିଶି ଯାଉଛି ଆଜି ସବୁ, ବଢ଼ିଆ ହବ। ମିଶନ ଶକ୍ତି କାଫେ ମିଲ୍ ରେଟ୍ ହେଉଛି 80 ଟଙ୍କା। ପ୍ରଥମେ ପେମେଣ୍ଟ, ଆଡ଼ଭାନ୍ସ ପେମେଣ୍ଟ ପରେ ନିଜେ ଯାଇକି ଖାଦ୍ୟ ଆଣିବାକୁ ପଡ଼ିବ, ତାପରେ ଆଣିକି ଖାଇବା। ଆଉ ଏକ୍ସଟ୍ରା କହିଛନ୍ତି ଭାତ ଡାଲି ଦେବେ, ମାନେ ଚାର୍ଜେସ୍ ନେବେନି। ଆଉ ତାପରେ ଯାହା ଆପଣ ଖାଇବେ ତରକାରୀ କିମ୍ବା ଖଟା, ସେ ପଇସା ଚାର୍ଜେସ୍ ଲାଗିବ। ଦେଖିବା, ଖାଇନୁ ଯାଏଁ, ଆମର ଅର୍ଡ଼ର ଫାଇନାଲ୍ ଦିଆହେଇଛି, ଆସିଲା ପରେ ଖାଇବୁ। ଏସି, ସେଣ୍ଟ୍ରାଲ ଏସି, ଜାଗା ବହୁତ ଭଲ। ମାଙ୍କ ମନ୍ଦିର ଦର୍ଶନ ସରିଲା ପରେ, ଯେହେତୁ ଆଜି ସୋମବାର ଥିଲା ନା, ପବିତ୍ର ସୋମବାର, କ'ଣ କ'ଣ ଆସିବ? ଭାତ ଆସିଛି, ଡାଲି ଆସିଛି, କଲରା ଚିପ୍ସ ଟିକେ ଆସିଛି, ଇଏ ହେଉଛି ପୋଟଳ ଆଳୁ ଆଉ ଦହି ସହିତ ବୁନ୍ଦି ଟିକେ ଅଲଗା ଦେଶୀ ଆଇଟମ୍। ଦେଖନ୍ତୁ, ପୁରା ଦେଶୀ ଆଇଟମ୍, ମନ୍ଦିର ଖାଦ୍ୟ, ଖୁସି ଲାଗିବ। କଞ୍ଚା ଲଙ୍କା ଟିକେ ଆଣିବା, ଲୁଣ ଅଛି। ଆଉ ଅଧିକା ଟିକେ ଖାଉଛି ସିଧରାଇ, ଆଉ 2-3 ଥର ଖାଇଲେଣି ନା। ଭଲ ଟେଷ୍ଟ ନା, ମିଶନ ଶକ୍ତି କାଫେ ଭଲ ଟେଷ୍ଟ ଲାଗିଲା। ମାତ୍ର 80 ଟଙ୍କା ମିଲ୍, ତରକାରୀ।
ଏସିରେ ବସିକି ଖାଇବାଟା 80 ଟଙ୍କା ମିଲ୍ ଠିକ୍ ଅଛି।
ଏସିରେ ବସିକି 80 ଟଙ୍କା। ମାଙ୍କ ଦର୍ଶନ କରି ଅପାର କରୁଣା ଲାଭ କରନ୍ତୁ। ଆଉ ନିହାତି ଭାବରେ ମା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ମା ସମଲେଇ ଜୟ, ମା ସମଲେଇ କି ଜୟ। ଠିକ୍ ଅଛି ଭାଇ, ଧନ୍ୟବାଦ, ଲଭ୍ you ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank. Gupteswar ଠିକ୍ ଅଛି। ଯା,
ଆମେ ପାର୍ଟି ବୁକ୍ କରିବାକୁ ଆସିଥିଲୁ ଆଉ
କୋଉ ପାର୍ଟି?
ଗୌରୀ, କୁମୁଲିକାନ୍ତା, ବୈପାରିଗୁଡ଼ା, ହଳଦୀ ତିନିଟା।
ଗୌରୀ। ଆଜ୍ଞା, ତ
କୁମୁଲି ଆମର ଡିସେମ୍ବର 11ରୁ 17।
ଡିସେମ୍ବର 11ରୁ 17 ଗୌରୀ ଗଣନାଟ୍ୟ।
କୁମୁଲି,
ଏକ୍ଜାକ୍ଟ ଲୋକେସନ ମେନସନ କରୁନାହାନ୍ତି।
କୋରାପୁଟ ଡିଷ୍ଟ୍ରିକ୍ଟ, ବୋରିଗୁମା ବ୍ଲକ, କୁମୁଲି।
ହଁ, କୋରାପୁଟ ଡିଷ୍ଟ୍ରିକ୍ଟ, ବରିଗାଁ ବ୍ଲକ,
କୁମୁଲି, ବୋରିଗୁମା ବ୍ଲକ,
ବରିଗୁମା ବ୍ଲକ, କୁମୁଲି ଗାଁ।
ବରିଗୁମା ବ୍ଲକ, କୁମୁଲି।
କୁମୁଲି।
କୁମୁଲି କୋରାପୁଟରୁ କେତେ କିଲୋମିଟର?
କୋରାପୁଟରୁ 40।
40।
40।
ଡିସେମ୍ବର 11ରୁ ଡିସେମ୍ବର 17।
ଠିକ୍ ଅଛି, ଠିକ୍ ଅଛି
ଆଉ ବୈପାରିଗୁଡ଼ାଟା ହେଲା 18ରୁ 24।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ଭାଇ। ନିହାତି ପୁଣି ଥରେ ଦେଖା ହବ କେତେବେଳେ କେବେ କୋଉଠି। ଆଉ ଜୟ ଜଗନ୍ନାଥ। Thank you, thank you ଭାଇ, ଲଭ୍ you. ଆଉ ତ ଫାଇନାଲି ଆମର ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା। ମନ୍ଦିର ଦର୍ଶନ ସରିଲା ପରେ ଆମେ ବର୍ତ୍ତମାନ ଯିବୁ ହୀରାକୁଦ। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଦେଖା ହବ ଫ୍ରେଣ୍ଡସ୍ ଆଗାମୀ ଭିଡ଼ିଓରେ ଏମିତି କିଛି ଆମ ଯାତ୍ରା କଳାକାରଙ୍କ ଲାଇଫଷ୍ଟାଇଲ, ଯାତ୍ରା ଜୀବନୀ ବିଷୟରେ। ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Bye, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।